ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ, ଆଉ ଏକାଗ୍ରତା ଥିଲେ ଜଣକୁ ସଫଳତା ମଧ୍ୟ ମିଳିଥାଏ। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ନିଆଳି ବ୍ଲକ ଜଲାରପୁର ପଞ୍ଚାୟତର ଲୁଣି ଗାଁର ଉପେନ୍ଦ୍ର ରାଉତ। ବିଦେଶୀ ମିଠା କୋଳି ଚାଷ କରି ସଫଳ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ଆପଣ ଦେଖୁଛନ୍ତି ସେହି ମିଠା କୋଳିର 1 ଏକର ଉଦ୍ୟାନଟି। ଗଛରେ ଫଳିଛି ପେନ୍ଥା ପେନ୍ଥା ଥାଇ କାଶ୍ମୀର ଆପଲ ବେରି। କିଛି କୋଳି ତୋଳା ହୋଇସାରିଥିବା ବେଳେ ଆଉ କିଛି ଗଛରେ ଲାଗିଛି, ଯାହା ଆଖପାଖ ଅଞ୍ଚଳର ଲୋକମାନେ ଦେଖିବା ସହ ଏହାକୁ ଘରକୁ କିଣି ନେଉଛନ୍ତି। ଦୀର୍ଘ ଦିନ ହେବ ଉପେନ୍ଦ୍ର ପାରମ୍ପରିକ କୃଷି କରୁଥିବା ବେଳେ ସେଥିରୁ ବିଶେଷ ଲାଭବାନ ହୋଇନଥିଲେ। ଦିନେ ସେ ୟୁଟ୍ୟୁବରୁ ଏହି ଫଳ ବିଷୟରେ ଜାଣିବାକୁ ପାଇଥିଲେ। ପରେ ଏହି ବିଷୟରେ ଅଧିକ ଅନୁସନ୍ଧାନ କରି କଲିକତାରୁ ତାଙ୍କ ସାଙ୍ଗଙ୍କ ସହଯୋଗରେ ଚାରା ମଗାଇ 1 ଏକର ଜମିରେ ପ୍ରଥମେ ଚାଷ ଆରମ୍ଭ କରିଥିଲେ। ମାତ୍ର 7 ମାସରେ ମିଳିଛି ତାଙ୍କୁ ବଡ଼ ସଫଳତା। ଏହି ଚାଷରୁ ଦୈନିକ 5000 ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରିଛନ୍ତି। ସ୍ଥାନୀୟ ବଜାରରେ ଏହି କୋଳିର ଭଲ ଚାହିଦା ରହିଛି। ଥାଇଲ୍ୟାଣ୍ଡ ଆପୁଲବେରୀ କିଲୋ ପିଛା 60 ଟଙ୍କା ବିକ୍ରି ହେଉଥିବା ବେଳେ ଥାଇ କାଶ୍ମୀର ଆପୁଲବେରୀ 100 ଟଙ୍କା ମୂଲ୍ୟ ରହିଛି। ତେବେ ତାଙ୍କୁ ଦେଖି ଗାଁର ଅନ୍ୟ ଯୁବପିଢ଼ି ଆଗାମୀ ବର୍ଷରେ ଏହି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ମୁଁ ଉପେନ୍ଦ୍ର ରାଉତ, ଆମ ଲୁଣିଗାଁ, ଆମ ଗାଁ ହେଲା ଲୁଣିଗାଁ, ଜଲାରପୁର ପଞ୍ଚାୟତ, ନିଆଳି, କଟକ। ମୁଁ ପ୍ରଥମେ ବାହାରେ ବୁଲି କାମ କରୁଥିଲି କମ୍ପାନୀରେ, ତାପରେ ଦୁବାଇ ବି ଯାଇଥିଲି। ଦୁବାଇରୁ ଆସିଲା ପରେ କିଛି ଦିନ ଚାଷ କଲି। ଅନ୍ୟ ଚାଷ କଲେ ସେଥିରେ କିଛି ଲାଭ ମୋତେ କାହିଁ ଜଣାପଡ଼ିଲାନି। ତାପରେ ମୁଁ ମୋବାଇଲ ୟୁଟ୍ୟୁବ୍ ଦେଖି ଜାଣିପାରିଲି ଯେ ଏମିତି ସବୁ ଫଳ ଚାଷ ହେଉଛି ଆଉ ସେଥିରେ ଭଲ ଲାଭ ହେଉଛି। ତାପରେ ମୋର ଜଣେ ସାଙ୍ଗ ଉତ୍ତରପ୍ରଦେଶର, ସେ ବି ଏ ଚାଷ କରିଥିଲେ।
କି ଚାଷ ଏଇଟା?
ଏଇଟା ହେଉଛି ଥାଇ କାଶ୍ମୀରୀ ଆପେଲ ବେରି। ଏଇଟା ସେ ବି ଚାଷ କରିଥିଲେ। ମୋତେ ଚାଷ ବିଷୟରେ କହିଲେ, କହିଲେ ଭାଇ ବହୁତ ପ୍ରଫିଟ୍ ଭଲ। ମୁଁ ତାଙ୍କୁ ପଚାରି ଜଣେ ଏଜେଣ୍ଟଙ୍କ ସହିତ କଥା ହେଇକି ଚାରା ଆଣିଲି। ଆଣିକି ଲଗାଇବା ପରେ ସେଇଟା ଆକ୍ଚୁଆଲି ଜାନୁଆରୀ ଫେବୃଆରୀ ଲାଗିବା କଥା, ମୁଁ କିନ୍ତୁ ଜୁଲାଇରେ ଲଗେଇଲି। ଲଗାଇବା ପରେ ସେଇଟା 2 ମାସ ପରେ ଫଳ ହେଇଗଲା। ଆଉ ସେ ଫଳ ଏତେ ଭର୍ତ୍ତି ହେଲା ଯେ ମୁଁ ଦେଖି ଖୁସି ହେଇଗଲି। ବହୁତ ଲୋକ ଦିନକୁ 100 200 ଲୋକ ଆସୁଛନ୍ତି, ଦେଖୁଛନ୍ତି ଏବଂ କୋଳି ନେଇକି ଯାଉଛନ୍ତି। ବହୁତ ଖୁସି ମିଳୁଛି ଆଉ ଭଲ ପ୍ରଫିଟ୍ ବି ମିଳୁଛି। ଏ ମାନେ ରେଡ଼୍ କୋଳିଟାକୁ ଲୋକେ 100 ଟଙ୍କା ଦେଇକି ନେଉଛନ୍ତି ଆଉ ଗ୍ରୀନ୍ଟାକୁ 60 ଟଙ୍କା ଦେଇକି ନେଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ଏମିତି ଗୋଟେ ଚାଷ ମୁଁ କଲି ଆଉ ଲୋକ ଏତେ ଲୋକ ଦେଖିବା ପାଇଁ ଆସୁଛନ୍ତି। ତାପରେ ଏ ବର୍ଷ ବି ଭାବିଛି ମୁଁ ମୋ ଏ ପାଖରେ ଯେତେ ଜମି ଅଛି ଆଉ ଗୋଟେ ଏକର ଲଗେଇବି। ପାଖାପାଖି ଏଇଟା ବି ଗୋଟେ ଏକର ମୋର ଲାଗିଛି। ଆଉ ଏ ବର୍ଷ ଭଲ ପ୍ରଫିଟ୍ ବି ମୁଁ ପାଇଲାଣି। ଏପର୍ଯ୍ୟନ୍ତ ଲକ୍ଷେ ପରେ 30,30,000 ଟଙ୍କା ବିକ୍ରି କରିସାରିଲାଣି। ଆଉ ଭାବୁଛି 2 ଲକ୍ଷ ପରେ ମୋର ରୋଜଗାର ହେଇଯିବ ଖର୍ଚ୍ଚ ଛାଡ଼ିକି।
ଆଉ ଆସନ୍ତା ବର୍ଷକୁ ଆଉ ଟିକେ ବଢ଼େଇବି। ଆଉ ଯେମିତି ମୁଁ ସମସ୍ତଙ୍କୁ ଏଇଆ କହୁଛି ଯେ ଯେଉଁମାନେ ବେକାର ଯୁବକ ଅଛନ୍ତି, ସେମାନେ ବାହାରକୁ ଯାଇ ଅନ୍ୟ ପାଖରେ କାମ କରିବା ଅପେକ୍ଷା ନିଜେ ଯଦି କିଛି କରିପାରୁଛନ୍ତି, ଏମିତି ଫଳ ଫସଲ, କୋଳି ହେଲା, ଆମ୍ବ ହେଲା, ପିଜୁଳି ହେଲା, ବାଗବାନୀ ଚାଷ କରନ୍ତୁ ଆଉ ଭଲ ଲାଭ ପାଆନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଖୁସି ବାଣ୍ଟନ୍ତୁ।
NK Media. NK Media. Like, share and subscribe.